Digital payments are gaining acceptance everywhere, including by the government.
ଅର୍ଥନୀତିକୁ ଟ୍ରାକ୍କୁ ଫେରାଇବା ପାଇଁ ନିଜ ପ୍ରଥମ ବଜେଟ୍ରେ ବିକାଶର ରୋଡମ୍ୟାପ୍ ରଖିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଶିଳ୍ପ ଉତ୍ପାଦନ ବୃଦ୍ଧି ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି ସହିତ ଗାଁ ଏବଂ ସହର ମଧ୍ୟରେ ଆର୍ଥିକ ତାରତମ୍ୟ କମାଇବାକୁ ପ୍ରୟାସ କରିଥିବା କହିଛନ୍ତି ନିର୍ମଳା। ଶିଳ୍ପ ଉତ୍ପାଦନ ବୃଦ୍ଧି ଲାଗି ମେକ୍ ଇନ୍ ଇଣ୍ଡିଆ ଅନ୍ତର୍ଗତ ଏମ୍ଏସ୍ଏମ୍ଇ, ଷ୍ଟାର୍ଟଅପ୍, ପ୍ରତିରକ୍ଷା ସରଞ୍ଜାମ, ଅଟୋମୋବାଇଲ୍, ଇଲେକ୍ଟ୍ରୋନିକ୍ସ, ବ୍ୟାଟେରୀ ଏବଂ ସ୍ୱାସ୍ଥ୍ୟସେବା ଉପକରଣର ଉତ୍ପାଦନ ବୃଦ୍ଧି ଉପରେ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ସଡ଼କ, ରେଳ ଏବଂ ନୌ ପରିବହନ ଭଳି ଭିତ୍ତିଭୂମିର ବିକାଶ ଲାଗି ବିପୁଳ ଅର୍ଥ ବ୍ୟୟ କରାଯିବ। ମୋଟ ଉପରେ ଆଗାମୀ 5 ବର୍ଷରେ 100 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଇଣ୍ଡଷ୍ଟ୍ରିଆଲ କରିଡର, ସ୍ୱତନ୍ତ୍ର ଫ୍ରେଟ୍ କରିଡର, ଭାରତମାଳା, ସାଗରମାଳା, ଜଲମାର୍ଗ ବିକାଶ ଏବଂ ଉଡ଼ାନ ଯୋଜନାର ପରିସରକୁ ବୃଦ୍ଧି କରାଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ରେଳ ଭିତ୍ତିଭୂମିର ଆଧୁନିକୀକରଣ ଏବଂ ବିଶ୍ୱସ୍ତରୀୟ ଷ୍ଟେସନ ନିର୍ମାଣ ଲାଗି ଆଗାମୀ 10 ବର୍ଷରେ 50 ଲକ୍ଷ କୋଟି ଟଙ୍କାର ଆବଶ୍ୟକତା ପଡ଼ିବ। ତେଣୁ ପିପିପି ମୋଡ୍ରେ ଏସବୁ କରାଯିବ ବୋଲି ନିର୍ମଳା କହିଛନ୍ତି।
We need to invest heavily in infrastructure, in digital economy, and on job creation in small and medium firms. Government has announced its intention to invest 100 lakh crores in infrastructure over the next 5 years. At the center of everything that we do, we keep गांव, गरीब और किसान। मतलब गांव, गरीब और किसान केंद्र बिंदु है हमारे हर एक कार्यक्रम में। Program in higher education was started.
ଶିକ୍ଷା କ୍ଷେତ୍ର ଲାଗି ଏଥର ବଜେଟ୍ରେ କେତେକ ନୂଆ ବ୍ୟବସ୍ଥା ନେଇ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ। ଏଥିରେ ସେ ବିଶ୍ୱସ୍ତରୀୟ ଶିକ୍ଷା ସଂସ୍ଥା ବିକଶିତ କରିବାକୁ 400 କୋଟିର ବ୍ୟୟବରାଦ ସହିତ ନୂଆ ଜାତୀୟ ଶିକ୍ଷାନୀତି ଆଣିବା, ଜାତୀୟ ଗବେଷଣା ଫାଉଣ୍ଡେସନ ଗଠନ ସହିତ ଉଚ୍ଚଶିକ୍ଷା କମିଶନ ଗଠନ ନେଇ ଆଇନ ପ୍ରଣୟନ କରାଯିବ ବୋଲି ସୂଚନା ଦେଇଛନ୍ତି। ସେପଟେ ମହିଳା ସଶକ୍ତିକରଣ ଲାଗି ଜନଧନ ଆକାଉଣ୍ଟ ଥିବା ପ୍ରତ୍ୟେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ 5000 ଟଙ୍କାର ଓଭରଡ୍ରାଫ୍ଟ, ଏସ୍ଏଚ୍ଜିର ଜଣେ ସଦସ୍ୟଙ୍କୁ ମୁଦ୍ରା ଯୋଜନା ଲକ୍ଷେ ଟଙ୍କାର ଋଣ ଦେବାକୁ ବଜେଟ୍ରେ ମଧ୍ୟ ଘୋଷଣା ହୋଇଛି। ଦେଶକୁ ଅଧିକ ପ୍ରତ୍ୟକ୍ଷ ପୁଞ୍ଜି ଆଣିବା ଲାଗି ମଧ୍ୟ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି ଅର୍ଥମନ୍ତ୍ରୀ। ବିମାନ ଚଳାଚଳ, ମିଡିଆ ଏବଂ ବୀମା କ୍ଷେତ୍ରକୁ ଅଧିକ ଉନ୍ମୁକ୍ତ କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତେବେ ଚଳିତ ଆର୍ଥିକ ବର୍ଷରେ ସରକାର 1,05,000 କୋଟି ଟଙ୍କା ପୁଞ୍ଜି ପ୍ରତ୍ୟାହାର କରିବେ ବୋଲି ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। 2024 ସୁଦ୍ଧା ଜଳଶକ୍ତି ମିଶନ ଅନ୍ତର୍ଗତ ସବୁ ଘରକୁ ପାଣି, ଆଗାମୀ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ସୁଦ୍ଧା ସବୁ ଘରେ ପାଇଖାନା, 2022 ସୁଦ୍ଧା ସମସ୍ତଙ୍କୁ ଘର ଭଳି ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମରେ ମଧ୍ୟ ସରକାର ବିପୁଳ ଅର୍ଥ ବ୍ୟୟ କରିବେ। ସେପଟେ ଏହି ଆଶା ଏବଂ ଆକାଂକ୍ଷାର ବଜେଟ୍ ଏବଂ ନ୍ୟୁ ଇଣ୍ଡିଆ ଗଠନର ବ୍ଲୁପ୍ରିଣ୍ଟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
5,000 crore.
ये बजट आशा, विश्वास और आकांक्षा का बजट है। ये बजट 21वीं सदी के भारत की अपेक्षाओं को पूरा करने और न्यू इंडिया के निर्माण में एक अहम कड़ी साबित होगा।
The Union Budget 2019-20 speaks of medium to long-term vision of the government, which is good for the country. However, these need to be backed by commensurate budgetary allocations. I wish the Union government would have enhanced the quantum of assistance to farmers under PM Kisan as par with our Kalia scheme.
The government will start
ଟିକସ ବ୍ୟବସ୍ଥା ଏବଂ ଅର୍ଥ ବଜାରରେ ସଂସ୍କାର ଆଣିବା ପାଇଁ ଅର୍ଥମନ୍ତ୍ରୀ ଅନେକ ପଦକ୍ଷେପ ବି ନେଇଛନ୍ତି। ଆଗାମୀ ଦିନରେ ସରକାର ନୂଆ ଟଙ୍କିକିଆ, 2 ଟଙ୍କିଆ, 5, 10 ଏବଂ 20 ଟଙ୍କିଆ କଏନ୍ ମଧ୍ୟ ପ୍ରଚଳନ କରିବେ। ଦେଶର ମହାକାଶ ଗବେଷଣା କାର୍ଯ୍ୟକ୍ରମର ବ୍ୟବସାୟୀକରଣ ଲାଗି ସ୍ୱତନ୍ତ୍ର ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଛି। ଖାସ୍ କରି ବିଦେଶୀ ସ୍ୟାଟେଲାଇଟ୍କୁ ମହାକାଶ ପଠାଇବା, ନିଜସ୍ୱ ସ୍ୟାଟେଲାଇଟ୍କୁ ଭଡ଼ା ସୂତ୍ରରେ ଦେବା ଏବଂ ଅନ୍ୟ ଯୋଗାଯୋଗ ସମ୍ପର୍କିତ ଜ୍ଞାନକୌଶଳ ବିକ୍ରିରୁ ଦେଶକୁ ବିପୁଳ ଲାଭ ମିଳିପାରିବ। ସେଥିଲାଗି ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ ନାଁରେ ଇସ୍ରୋର ଏକ ନୂଆ ବ୍ୟାବସାୟିକ ଶାଖା କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
Electronically only by a central cell.